ସ୍ୱାସ୍ଥ୍ୟସେବାକୁ ନେଇ ଓଡ଼ିଶା ପ୍ରଗତି ଦଳ ଜାତୀୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଓଡ଼ିଶା ପ୍ରଗତି ଦଳର ରାଜ୍ୟ ସମ୍ପାଦକ ନୁରୁଲ ଇସଲାମଙ୍କ କହିବା ଅନୁଯାୟୀ, ବର୍ତ୍ତମାନ କରୋନା ମହାମାରୀ ସମୟରେ ଦେଶ ଓ ରାଜ୍ୟରେ ବହୁତ ଜନଜୀବନ ବିପର୍ଯ୍ୟସ୍ତ ହେବା ସହିତ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏଥିପାଇଁ ରାଜ୍ୟ କେନ୍ଦ୍ର ସରକାର ଲୋକଙ୍କୁ ପର୍ଯ୍ୟାପ୍ତ ସେବା ଯୋଗାଇ ଦେବାରେ ବିଫଳ ହୋଇଛି। ନିକଟରେ ସମ୍ବିତ ନନ୍ଦ ଯୁବନେତା ଚିକିତ୍ସା ଅଭାବରୁ ଅକାଳରେ ମୃତ୍ୟୁବରଣ କରିଥିଲେ। ଶେଷରେ ଓଡ଼ିଶାର ପ୍ରଗତି ଦଳ ରାଜ୍ୟ ସମ୍ପାଦକ ନୁରୁଲ ଇସଲାମ ଆଡଭୋକେଟ ବୈକୁଣ୍ଠନାଥ ଦ୍ୱିବେଦୀଙ୍କ ଜରିଆରେ ଜାତୀୟ ମାନବାଧିକାର କମିଶନ ପାଖରେ ପିଟିସନ ଦାଖଲ କରିଛନ୍ତି।
ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ଓଡ଼ିଶା ପ୍ରଗତି ଦଳର ରାଜ୍ୟ ସମ୍ପାଦକ ନୁରୁଲ ଇସଲାମ।
କ'ଣ ଆପଣଙ୍କର ସମସ୍ୟା? ଆପଣ କାହିଁକି ଇଏ ସମସ୍ୟା ଉପରକୁ ଯାଇଛନ୍ତି କାହିଁକି?
ଦେଖନ୍ତୁ, ଏ ଯେଉଁ କୋଭିଡ଼-19 ଯେଉଁଟା ମହାମାରୀ, ସେଟା ଆଜକୁ ଦୀର୍ଘ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି ଚାଲିଛି। ପ୍ରଥମ ଲହରରେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲା ଆର୍ଥିକ ଅବସ୍ଥାର, କିନ୍ତୁ ଦ୍ୱିତୀୟ ଲହରରେ ଦେଖାଯାଉଛି ଯେ ମୃତ୍ୟୁ ସଂଖ୍ୟା ଅଧିକ ରହୁଛି, ଯେଉଁଟା ପାଇଁକି ବର୍ତ୍ତମାନ ଅକ୍ସିଜେନର କମି ରହୁଛି। ତାପରେ ଆମର ଇକମୋ ମେସିନ୍ ଯେଉଁଟା ଲାଗୁଛି ଯେଉଁମାନଙ୍କର, ସେଥିରେ କମି ରହୁଛି। ଓଡ଼ିଶା ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କେହି ବି ସେମାନେ ଏମାନଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଯାହାର ପଇସା ଅଛି ସେମାନଙ୍କ ପାଇଁ ବି ଏକ୍ମୋ ମେସିନ୍ ନାହିଁ, ଯାହାର ପଇସା ନାହିଁ ସେମାନଙ୍କ ପାଖରେ ବି ଏକ୍ମୋ ମେସିନ୍ ପହଞ୍ଚି ପାରୁନାହିଁ। କିନ୍ତୁ ନା କେନ୍ଦ୍ର ସରକାର ଏଥିରେ ଜାଗ୍ରତ ଅଛନ୍ତି, ନା ରାଜ୍ୟ ସରକାର ଜାଗ୍ରତ ଅଛନ୍ତି। ଆମର ଏବେ ଢେଙ୍କାନାଳରେ ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ପୁଅ, ତାଙ୍କର ଦେହାନ୍ତ ହେଇଗଲା କେବଳ ଇକ୍ମୋ ମେସିନ୍ ନଥିବାରୁ। ତାହେଲେ ଆମେ ଯଦି ସୁରକ୍ଷିତ ନୁହେଁ, ତାହେଲେ ଆମେ ଆମର ଅଧିକାରକୁ, ଆମ ଅଧିକାର ଯେଉଁଟା ରହିଛି ବଞ୍ଚିବାର ଅଧିକାର, ସେ ଅଧିକାରକୁ ଏ ଦୁଇ ସରକାର ମିଶିକି କ୍ଷୁଣ୍ଣ କରୁଛନ୍ତି। ସେଇଥିପାଇଁ ଆଜି ଓଡ଼ିଶା ପ୍ରଗତି ଦଳ ତରଫରୁ ମୁଁ ଆମର କେନ୍ଦ୍ରୀୟ ମାନବ ଅଧିକାର କମିଶନରକୁ ଏକ ରିପୋର୍ଟ ଦେଇ ତାଙ୍କ ବିରୁଦ୍ଧରେ ଗୋଟାଏ କେସ୍ ଦାୟର କରିଛି। ସେମାନେ ନ୍ୟାୟ କରିବେ। ସେଥିରେ ଦାବି ରହିଛି ଯେ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ ଇକ୍ମୋ ମେସିନ୍, ଜିଲ୍ଲା ହେଡ଼କ୍ୱାର୍ଟରରେ ଇକ୍ମୋ ମେସିନ୍ର ପ୍ରଚଳନ କରାଯାଉ, ସବୁଥିରେ ଇକ୍ମୋ ମେସିନ୍ ରହୁ, କାରଣ ଲୋକ ଯେଉଁ ଅଯଥା ମରୁଛନ୍ତି ସେଥିରୁ ସେମାନେ ବଞ୍ଚିତ ହୁଅନ୍ତୁ। ଏଇଟା ଆମର ଅଧିକାର, ଏଇଟା ଆମର ଅଧିକାର ଅଛି। ଆମେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛୁ, ଗରିବଟେ ହେଲେ ବି ମଧ୍ୟ ସେ ଟ୍ୟାକ୍ସ ଦେଉଛି। ସକାଳୁ ଶୋଇକି ଉଠିବାରେ ଯେଉଁ ପେଷ୍ଟ ବ୍ୟବହାର କରୁଛି, ରାତିରେ ଶୋଇଲା ବେଳେ ଯେଉଁ ମଶା ବତି ବ୍ୟବହାର କରୁଛି, ସବୁଥିରେ ସେ ଟ୍ୟାକ୍ସ ଦେଉଛି। ସେ ଟ୍ୟାକ୍ସରୁ ଗଭର୍ଣ୍ଣମେଣ୍ଟ ଚାଲୁଛି। ତାହେଲେ ତାକୁ କ'ଣ ପାଇଁ ତା ବଦଳରେ ତାର ଅଧିକାର କ୍ଷୁଣ୍ଣ କରାଯିବ? ସେଇଥିପାଇଁ ଆଜି ଗୋଟେ ଆମେ କେସ୍ ଦାୟର କରିଛୁ, ଆଉ ଆମେ କେସ୍ ନମ୍ବର ବି ଆପଣଙ୍କୁ ଦେଇଦେବୁ।
ବ୍ୟୁରୋ ରିପୋର୍ଟ, ଟାଇମ୍ସ ଉତ୍କଳ।
କେସ୍ ଦାୟର ହେଇଛି, ତାପରେ ସେ ବିଚାର ଯାହା ହେବ ଦେଖାଯିବ।